Good morning. ଆଜି ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ସରକାର ଅଷ୍ଟମରୁ ଉପର ଶ୍ରେଣୀଗୁଡ଼ିକର ପିଲାମାନଙ୍କ ପାଇଁ ଅଫଲାଇନ୍ କ୍ଲାସ୍ ଆରମ୍ଭ କରିଦେଇଛନ୍ତି। ତ ଫେବୃଆରୀ 28 ତାରିଖ ଠାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପିଲାମାନେ ଅଫଲାଇନ୍ରେ ପାଠ ପଢ଼ିବାକୁ ବିଦ୍ୟାଳୟକୁ ଯିବେ। ଏହାରି ମଧ୍ୟରେ ରାଜ୍ୟ ସରକାର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଖୋଲିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ କରୋନା ନିମ୍ନଗାମୀ ହେବାରେ ଲାଗିଛି, ତେଣୁ ସରକାର ଅଙ୍ଗନବାଡ଼ିଗୁଡ଼ିକୁ ଖୋଲିବା ପାଇଁ ଯୋଜନା କରୁଛନ୍ତି। ଅନ୍ୟପଟରେ ଗତ 2 ବର୍ଷ ହେବ ଅଙ୍ଗନବାଡ଼ିଗୁଡ଼ିକୁ ବନ୍ଦ ଥିବାରୁ କୋଠା ଏବଂ ଅନ୍ୟ ଜିନିଷପତ୍ରକୁ ପ୍ରସ୍ତୁତ ରଖିବାର ଅଛି। ତେଣୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ପ୍ରସ୍ତୁତି ନେଇ ଆସନ୍ତା 16 ତାରିଖରେ ରିପୋର୍ଟ ଦାଖଲ କରାଯାଉଛି। ତେବେ ସ୍କୁଲ ଖୋଲିବା ନେଇ ବାରମ୍ବାର ବିଜ୍ଞପ୍ତି ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବା ବାବଦରେ ପୂର୍ବ ନିଷ୍ପତ୍ତିକୁ ବଦଳାଇ 28ରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ହେଲେ ଘରେ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ସେହିଭଳି 1 ମାର୍ଚ୍ଚରୁ ଅନଲାଇନରେ ଆଉ ପାଠପଢ଼ା ହେବ କି ନାହିଁ, ଏନେଇ ଚିଠିରେ କିଛି ଉଲ୍ଲେଖ କରାଯାଇ ନାହିଁ। ତେବେ ଫେବୃଆରୀ 14 ତାରିଖ ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗ କହିଛନ୍ତି। ତେବେ 14 ତାରିଖରେ କେଜି, ନର୍ସରୀ ଓ ପ୍ଲେ ସ୍କୁଲ ଖୋଲିବାକୁ ପୂର୍ବରୁ ଚିଠି କରିଥିଲା ଗଣଶିକ୍ଷା ବିଭାଗ। ତେବେ 10 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ 14 ପରିବର୍ତ୍ତେ 28ରେ ସ୍କୁଲ ଖୋଲିବ ବୋଲି କହିଛି ଗଣଶିକ୍ଷା ବିଭାଗ। କିନ୍ତୁ କେଜି, ନର୍ସରୀ ପିଲା କେବେ ସ୍କୁଲ ଆସିବେ ଏନେଇ କିଛି ଉଲ୍ଲେଖ ହୋଇନି। ତେଣୁ ଇଂଲିଶ ମିଡିୟମ ସ୍କୁଲଗୁଡ଼ିକ କେଜି, ନର୍ସରୀ ପିଲାଙ୍କ ପାଠପଢ଼ା କେବେଠାରୁ ଆରମ୍ଭ ହେବ ଚିନ୍ତାରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଭିତରେ କେଜିରୁ ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର କ୍ଲାସ୍ 28ରୁ ଆରମ୍ଭ କରିବେ ବୋଲି ଅଧିକାଂଶ ଘରୋଇ ଇଂଲିଶ ମିଡିୟମ ସ୍କୁଲ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତ ଏହା ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।